ମେଷ ରାଶି, Five of Pentacles, the Moon card, the Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି କରିବା ପାଇଁକି। କିନ୍ତୁ ମନେ ରଖନ୍ତୁ, ପ୍ଲାନିଂର ସହିତ କାମ କରିବେ। ବିନା ପ୍ଲାନିଂରେ କାମ ଯଦି କରିବେ, ପୁଣି ପସ୍ତେଇବେ, ପୁଣି ଆରମ୍ଭକୁ ଆସିବେ। ଆପଣ ଆଜି ମାଆଙ୍କ ଠାରୁ କିଛି ହେଲ୍ପ ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଯଦି ଏକ ଦାୟିତ୍ୱ ମିଳୁଛି ଯାତ୍ରା କରିବା ପାଇଁକି, ଏ ଦିଗରେ ମଧ୍ୟ କରିପାରିବେ। ଆଜି ଘର ପାଇଁ କିଛି ସାମାନ କିଣିବେ, ସ୍ପେଶାଲି କିଚେନ୍ ପାଇଁକି। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି କିଣାକିଣି କରିବାର ଅଛି, ରିପେୟାର କରିବାର ଅଛି, ଏ କାର୍ଯ୍ୟ ମଧ୍ୟ ଆଜି ଭଲରେ ହେଇଯିବ। ଏକ ଚେଞ୍ଜକୁ, ଅଫିସକୁ, ପରିବେଶକୁ ଚେଞ୍ଜ କରିବା ପାଇଁକି ଆପଣଙ୍କ ମାଇଣ୍ଡକୁ ଆଜି କିଛି ଆସିବ। ଯଦି ବି ଅଲରେଡ଼ି ଅଛି, ଆପଣ ଏ ଦିଗରେ ବି ଷ୍ଟେପ୍ ନେବେ। ବହୁତ ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ହେଲ୍ପ କରିବେ। ଆପଣ ଆଜି ବହୁତ ଭଲ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣନ୍ତୁ, ଆପଣଙ୍କର ଆନ୍ସର ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:20। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କ୍ଷୀର ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Pentacles, Eight of Pentacles, the King of Wands। ଅର୍ଥ ତ ପ୍ରାପ୍ତି ହେବ ଆପଣଙ୍କୁ, କିନ୍ତୁ ଅଧିକ ଖର୍ଚ୍ଚ ବି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ କରିବା ପାଇଁକି ଚାହୁଁଛନ୍ତି, ଆପଣଙ୍କୁ ଆଜି ପବ୍ଲିକ୍ ହେଲ୍ପ ମିଳିଯିବ। କିଛି ମିଟିଂ ଡିସ୍କସନ୍ ଅଛି, ଇଏ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ କିଛି ଲାଭ ମିଳିବ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କୋଅପରେଟ୍ କରିବେ, ସହଯୋଗ ମଧ୍ୟ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଗାଇଡାନ୍ସ ବି ମିଳିବ। ଫ୍ରେଣ୍ଡମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ପବ୍ଲିକ୍ ଫିଗର ବି ହେବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ସଫ୍ଟୱେୟାରରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ ପାନପତ୍ରକୁ ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ। ମିଥୁନ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପାଦ ବିନ୍ଧିପାରେ, ନିଦ ବି ନ ହେଇପାରେ ଭଲ ଭାବରେ। ଆପଣଙ୍କୁ ଆଜି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଅନ୍ନେସରୀ କଥାରେ ଆଜି ଫସିଯିବେ। ଯଦି ବି କୌଣସି କାମରେ ଯାଉଛନ୍ତି, କଥା କହିକି ବୁଝିକି ଫୋନ୍ କରିକି ତାଙ୍କ ସହିତ ଯାଆନ୍ତୁ, ନହେଲେ ଧନହାନି ପ୍ରାଣପୀଡ଼ା ହେବ। ଆପଣଙ୍କୁ କୌଣସି ବ୍ୟସ୍ତ ହେଇକି ତରତର ହେଇକି କରନ୍ତୁ ନାହିଁ। ଆଜି ଗୋଡ଼ ସ୍ଲିପ୍ ହେବାର ମଧ୍ୟ ସମ୍ଭାବନା ଅଛି, ସେଥିପାଇଁକି ଚାଲିବାକୁ ଠିକ୍ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଯଦି ଅଛି, ଆଭଏଡ଼ କରିଦିଅନ୍ତୁ। ଆଜି କିଛି ଡିଲ୍ କରିବା, ପେପର ସାଇନ୍ କରିବା ନ କରିବା ବେଟର୍ ରହିବ। ଆପଣ ୱାଚ୍ କରନ୍ତୁ, ଟିକେ ଟାଇମ୍ ନିଅନ୍ତୁ, ବ୍ୟସ୍ତ ହେଇକି କରନ୍ତୁ ନାହିଁ। ଅବଶ୍ୟ ମହିଳାମାନେ ଆଜି କିଛି ତ ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ ଆଉ କିଣାକିଣି ମଧ୍ୟ କରିବେ। ତା ସହିତ ଆପଣ ଆଜି ଛୋଟ ମିଷ୍ଟେକ୍ କରିପାରନ୍ତି। ଛୋଟ ମିଷ୍ଟେକ୍ ଏକ ବଡ଼ ହେଇକି ଆପଣଙ୍କୁ ଆଗକୁ କଷ୍ଟ ଦେବ, ସେଥିପାଇଁକି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ନୂଆ କାର୍ଯ୍ୟ ଆଦୌ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Hierophant, the Fool card, the Chariot card। The Chariot card ଆପଣଙ୍କ ନିଜ କାର୍ଡ଼, ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ। ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କ ମୁଡ୍ ବହୁତ ଭଲ, କୌଣସି ଡିଷ୍ଟର୍ବାନ୍ସ ଦୂର ହେଇଯାଇଛି। ଆପଣଙ୍କୁ ଆଜି ରିଲେସନକୁ ନେଇକି ଖୁସି ରହିବେ। ଖାଇବେ, ଅନ୍ୟକୁ ଖୁଆଇବେ ମଧ୍ୟ, ଉପହାର ମିଳିବାର ବି କିଛି ଚାନ୍ସ ଅଛି। ଆପଣ କିଛି ଯାତ୍ରା କରୁଛନ୍ତି ଯଦି, ଯାତ୍ରା ବି ଭଲ ରହିବ। ଟିକେ ହାର୍ ଟାଇପ୍ର ଲୋକ, ଗୁରୁଜନ ଲୋକ ଆପଣଙ୍କୁ ଆଜି କିଛି ଗାଇଡାନ୍ସ କରିବେ, କିଛି ଅପରଚ୍ୟୁନିଟି ଦେଇପାରନ୍ତି। ଆପଣଙ୍କର ଆଜି ଲକ୍ ସାଥୀ ଦେଉଛି, ଉପହାର ମିଳିବ। ଏମିତି ବି କିଏ କ'ଣ ଦେଉଛି ଆଜି ଫରକ ପଡ଼ିବନି, କାରଣ ଆଜି ନିଜ ସହିତ ବହୁତ କମ୍ଫର୍ଟେବୁଲ୍ ଅଛନ୍ତି। ଖୁସି ରହିବେ, ଉତ୍ସାହୀ ରହିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୁଜୁରାତି କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ସିଂହ ରାଶି, the Wheel of Fortune reverse ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ପଛରୁ କିଏ ଆପଣଙ୍କୁ ବିଟ୍ରେ କରିପାରନ୍ତି। ଫ୍ରଣ୍ଟରେ ଆପଣଙ୍କ ସହିତ ଭଲ କଥା ହେବେ, କିନ୍ତୁ ଆପଣଙ୍କୁ ପଛରେ ଆପଣଙ୍କର କିଛି ଏଭଳି କାର୍ଯ୍ୟ କରିବେ ଯେ ଯେଉଁଟାକି ଆପଣ ଫାଷ୍ଟ ଜାଣିପାରିବେନି, ପଛରେ ଜାଣିବେ। ସେଥିପାଇଁକି ଆଲର୍ଟ ରୁହନ୍ତୁ, ସତର୍କ ରୁହନ୍ତୁ। କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଇମ୍ପୋର୍ଟାଣ୍ଟ କାମରେ ଆପଣ ଆଜି ଫସିଯିବେ, କିଛି ଇମ୍ପୋର୍ଟାଣ୍ଟ ଆଉ ଏକ ଇମ୍ପୋର୍ଟାଣ୍ଟ କାମ ନେଗ୍ଲେକ୍ଟ ହେଇପାରେ। ଯଦି ଯାତ୍ରା କରୁଛନ୍ତି, ଯେଉଁ କାର୍ଯ୍ୟରେ ଯାଉଛନ୍ତି ସେଇ କାର୍ଯ୍ୟ ଭଲ ଭାବରେ ଭାବିକି ଚିନ୍ତିକି ଯାଆନ୍ତୁ, କାମ ହେବ କି ନାହିଁ ଏ ବିଷୟ ବି ଚିନ୍ତା କରନ୍ତୁ। ମୋତେ ଯିବାକୁ ଅଛି, କରିବାକୁ ଅଛି, କିଣିବାକୁ ଅଛି, ଏସବୁ ହୁଇମ୍ସିକାଲି ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ଖୋଜିବାରେ ଟାଇମ୍ ଆଜି ୱେଷ୍ଟ ହେବ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ଶୋଇବାରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ମାଙ୍କର କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Queen of Wands, Four of Pentacles, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ରୟାଲ ଲେଡ଼ି ଜଣେ ଗାଇଡ଼ କରିବେ, ସାଥୀ ଦେବେ, ଆପଣଙ୍କ ସହିତ କିଛି ଇଣ୍ଟରାକ୍ଟ କରିବେ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଆପଣଙ୍କୁ ଇନ୍ସପାୟାରେସନ୍ ବି ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ସ୍ପେଶାଲି ପବ୍ଲିକ୍ ଫିଲ୍ଡରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆଜି ବହୁତ ଖୁସି ରହିବେ। ନିଜର ଏକ କିଛି ଏଫର୍ଟରୁ ଆପଣ ଆଜି କିଛି ବଡ଼ ଜିନିଷ ଯେମିତି ପାଇଲେ ସେଇଭଳି ଅନୁଭବ କରିବେ। ଏକ ଦୀର୍ଘ ଦିନର ପରିଶ୍ରମରେ ଆଜି ଯେମିତି ଏକ ଶାନ୍ତିର ନିଶ୍ୱାସ ନେଉଛନ୍ତି, ସେଇଭଳି ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ପ୍ରତିକାର ହେଉଛି ଆପଣ କିଛି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Seven of Pentacles, Eight of Cups, Two of Cups। ଆପଣ ଆଜି ବହୁତ କାମ କରିବେ, ବିଜି ରହିବେ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣଙ୍କୁ ଆଜି କେହି ବହୁତ ବୁଝେଇବେ ବା କହିପାରନ୍ତି। କୌଣସି କାମକୁ ନେଇକି ଯଦି ଆପଣ ଭଲ ଭାବରେ ତା ବିଷୟରେ ଜାଣିବା ପାଇଁକି ଇଣ୍ଟରେଷ୍ଟ ଅଛି, ଜାଣିବା ପାଇଁକି ଚାହୁଁଛନ୍ତି, ଅବଶ୍ୟ ଏ ଦିଗରୁ କିଛି ଆପଣଙ୍କୁ ନଲେଜ ଆସିଯିବ। ପିଲାମାନଙ୍କୁ ନେଇକି ବ୍ୟସ୍ତ ରହିବେ। ଆପଣ ଏକ କାର୍ଯ୍ୟ ଚିନ୍ତା କରିବେ, ଏକ ଆଉ କାର୍ଯ୍ୟ କରିବା ପାଇଁକି ବାଧ୍ୟ ହେବେ। ବହୁତ ବିଜି ରହିବେ। ଆପଣଙ୍କୁ କ୍ୟାରିୟର ରିଲେଟେଡ଼ ଆଜି ନୂଆ ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ କିଛି ଜବ୍ ଅଫର୍ ଲେଟର୍ ଏସବୁ ମିଳିପାରେ। ତା ସହିତ ଆପଣଙ୍କୁ ଏକ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଫାଦରଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଡିସ୍କସ୍ କରିବା, ମିଟିଂ କରିବା, ପେପର ସାଇନ୍, ପେପର ୱାର୍କ କରିବା, ଏ ଦିଗ ଭଲ ରହିବ। ଆପଣଙ୍କର ଷ୍ଟାଟସ୍କୁ ବହୁତ ବଢ଼େଇବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ପିଜୁଳି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। ବିଛା ରାଶି, the Emperor, Six of Swords, Page of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଟିକେ ରୟାଲ ଟ୍ରିଟମେଣ୍ଟ ମିଳିବ। ଆପଣଙ୍କର ଭାଗ୍ୟ ଆଜି ସାଥୀ ଦେବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସ୍ପିରିଚୁଆଲ କାର୍ଯ୍ୟରୁ ଆଜି ବହୁତ ଭଲ ଶାନ୍ତି ପାଇବେ। ଆପଣଙ୍କର ପ୍ରମୋସନ୍ ରିଲେଟେଡ଼ କିଛି ଷ୍ଟେପ୍ ନେଇପାରନ୍ତି। ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ରହିବେ। ଆପଣ ଦୂର ଯାତ୍ରା ସମ୍ବନ୍ଧରେ କିଛି କାମ ଯଦି କରିବା ପାଇଁକି ଅଛି, ଏଇ ଦିଗ ମଧ୍ୟ ଭଲ ରହିବ। ପାରିବାରିକ ଲାଇଫ୍ର ଏକ କିଛି ନୂଆ କିଛି ଆପଣ ଆଜି ଷ୍ଟେପ୍ ନେବେ, ପଜିଟିଭର ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଗଛକୁ ଆଜି କିଛି ଯତ୍ନ ନିଅନ୍ତୁ, ଦିନ ଭଲ ରହିବ। ଧନୁରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି, ଛୋଟ ଛୋଟ ଆଘାତ ଲାଗିପାରେ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ।
ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଲାଷ୍ଟକୁ ଆପଣଙ୍କୁ ଆରେଞ୍ଜ ହେଇଯିବ। ଆପଣଙ୍କର ଆଜି ଇଣ୍ଟ୍ୟୁସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ହେଇଯିବ। ମନ ଭିତରୁ ଯାହା ଆସୁଛି, ଯେଉଁ କଥା ଆସୁଛି, ସେଇଥିରେ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ବେଳେବେଳେ ଆପଣ ନେଇଯାଆନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, ସ୍ପେଶାଲି ଫାଇନାନ୍ସକୁ ନେଇକି, ରିଲେସନକୁ ନେଇକି ଆଜି ରଙ୍ଗ ଷ୍ଟେପ୍ ନେବେ ନାହିଁ, ବଡ଼ ଦଣ୍ଡ ଆଗକୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Cups, King of Swords, the World card, beautiful card. ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଟେଷ୍ଟ ଆଜି ମିଳିବ, ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ତା ସହିତ ଆପଣଙ୍କର ଅଫିସ୍ ପ୍ରଫେସନ୍ ମଧ୍ୟ ଭଲ ରହିବ। ଏକ ସୁନ୍ଦର କୋଅର୍ଡ଼ିନେସନ୍ ଆପଣଙ୍କୁ ମିଳିବ, ସୁନ୍ଦର ସିଙ୍କ୍ରୋନାଇଜ୍ କରିବେ ଆପଣଙ୍କର ଆଜି ଥଟ୍ସକୁ, ରିଲେସନ୍କୁ, ମୁଡ଼କୁ ନିଜ ଲୋକଙ୍କ ସହିତ। ଏମିତି ବି ଆପଣ ପ୍ରାକ୍ଟିକାଲ ଥାଆନ୍ତି, ରୋମାଣ୍ଟିକ୍ ତ ନଥାନ୍ତି, ବହୁତ କମ୍ ଥାଆନ୍ତି, କିନ୍ତୁ ଆପଣଙ୍କୁ ଆଜି ବହୁତ କିଛି ସପୋର୍ଟ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଜନେସ୍ରେ ଆପଣ ଆଜି ପ୍ରଫିଟେଡ଼ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି ଆପଣ ଠିକ୍ ବାଟରେ କଥା କହିବାକୁ ଚାହୁଁଛନ୍ତି, ଆପଣଙ୍କ କଥାକୁ କେହି ବୁଝୁନାହାନ୍ତି, ଛାଡ଼ି ଦିଅନ୍ତୁ। ଆପଣ କାହାକୁ ବୁଝେଇକି ନିଜ ଏନର୍ଜିକି ୱେଷ୍ଟ କରନ୍ତୁ ନାହିଁ। ନିଜ ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସିଆଲ କିମ୍ବା ଲିଗାଲ ପ୍ରୋବ୍ଲେମ୍ ଆଜି କିଛି ଫେସ୍ କରିବାକୁ ପଡ଼ିପାରେ। ଲୋନ୍ ସମ୍ବନ୍ଧିତ କାର୍ଯ୍ୟ ଏଥିରେ ଷ୍ଟେପ୍ ନେଲେ ଆପଣଙ୍କର କାମ କିଛି ଆଗକୁ ବଢ଼ିବ, ଏ ଦିଗରୁ କିଛି ଲାଭ ମଧ୍ୟ ମିଳିବ। ଆପଣଙ୍କର କିମ୍ବା ପରିବାରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣ ଏ ଦିଗରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଶାଗ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Pentacles, Seven of Cups, the Queen of Pentacles। ଅର୍ଥ ପ୍ରାପ୍ତି ହେବ। ଆପଣ ତାକୁ କିଭଳି ଇନଭେଷ୍ଟ କରିବେ କିମ୍ବା କିଭଳି କାମ କରିବେ, ଏଇସବୁରେ ଆଜି ବହୁତ ଚିନ୍ତା କରିବେ। ଖୁସି ମିଳିବ ଆପଣଙ୍କୁ ଆଜି, କିଛି ଏଣ୍ଟରଟେନମେଣ୍ଟ ଦିଗରୁ ଲାଭ ମିଳିବ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ପିଲାଙ୍କୁ ଆଡ଼ମିସନ୍ କରିବା, ପିଲାଙ୍କ ପାଇଁକି ପଢ଼ାପଢ଼ି କରିବା, ଏଇସବୁ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ ବି କରିବେ। ଆପଣ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏଥିରେ ବି ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ଶିକ୍ଷା ଲାଭ ମଧ୍ୟ ହେବ। ସ୍ପିରିଚୁଆଲ କାର୍ଯ୍ୟ କରିବେ, ଏକ ଶୁଭ କାର୍ଯ୍ୟର ଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି 5ଟି ଗୁଜୁରାତି ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।